ବଡ଼ଦାଣ୍ଡରୁ ବିଶ୍ୱ ଦରବାର, ବିଶ୍ବନିୟନ୍ତାଙ୍କ ରଥଯାତ୍ରାର ବଢିବ ବିଶ୍ବସ୍ତରୀୟ ପରିଚୟ। ବଡ଼ଠାକୁରଙ୍କ ଯାତ ପାଇଁ ବଡ଼ ଅଭିଯାନ, ୟୁନେସ୍କୋ ମାନ୍ୟତା ଦିଗରେ ଘୋଷଯାତ୍ରା। ଇଏ ସେହି ଭକ୍ତି ଓ ଅପୂର୍ବ ଅଧ୍ୟାୟ ଭରା ଐତିହାସିକ ଚିଠି। ପୁରୀ ରଥଯାତ୍ରାକୁ ୟୁନେସ୍କୋର ଇନଣ୍ଟାଞ୍ଜିବୁଲ୍ କଲଚରାଲ୍ ହେରିଟେଜ୍ ଅଫ୍ ହ୍ୟୁମାନିଟି ବା ମାନବଜାତିର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ଦେବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ରଥଯାତ୍ରା କେବଳ ଏକ ପରମ୍ପରା ନୁହେଁ, ଏହା ମାନବ ଜାତି ପାଇଁ ସମାନତା ଓ ନିଃସର୍ତ୍ତ ଭଲ ପାଇବାର ସବୁଠାରୁ ବଡ଼ ସୂଚକ, ଯାହାକୁ ବିଶ୍ୱ ଦରବାରରେ ମାନ୍ୟତା ଦେବାର ଆବଶ୍ୟକତା ରହିଛି। ଏଣୁ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ କରିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହଯୋଗ ଲୋଡ଼ିଛନ୍ତି ସିଏମ୍। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ସମସ୍ତ ପ୍ରକାର ଦସ୍ତାବିଜ ଦାଖଲ କରିସାରିଛି। ୟୁନେସ୍କୋ ତାଲିକାରେ ସାମିଲ ହେଲେ ଭାରତର ଅମୂର୍ତ୍ତ ସାଂସ୍କୃତିକ ପରମ୍ପରାକୁ ବିଶ୍ୱସ୍ତରରେ ଅଧିକ ରୁଦ୍ଧିମନ୍ତ କରିବ। ଯଦି ଆବଶ୍ୟକ ପଡ଼େ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସହାୟତା ବିଭାଗ ଅଧିକ ତଥ୍ୟ ଯୋଗାଇଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ୟୁନେସ୍କୋ ତାଲିକାଭୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଚିଠି ଲେଖିଛନ୍ତି, ଏ ଦୃଷ୍ଟିକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ଏବଂ ବିଶେଷ କରି ସଂସ୍କୃତି ବିଭାଗ ସେଥିରେ ତୁରନ୍ତ ଭୂମିକା ନେବା ପାଇଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ବିଶ୍ୱାସ।
ଆମେ ପ୍ଲାନ୍ କରୁଛୁ, ତାର ସବୁ ଡକ୍ୟୁମେଣ୍ଟେସନ୍ ଏଥରକ ହେଇଛି, ତ ଆଗକୁ ତାଙ୍କର ଯାହା ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ହିସାବରେ ଆମେ ଯିବା।
ଶ୍ରୀଜଗନ୍ନାଥ ସଂସ୍କୃତି ଓ ରଥଯାତ୍ରା ବିଶ୍ୱର ଅନନ୍ୟ ପରମ୍ପରା, ଯେଉଁଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ଗତବର୍ଷ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅଧୀନସ୍ଥ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ରଥଯାତ୍ରାକୁ ଜାତୀୟ ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଆଉ ଏବେ ୟୁନେସ୍କୋ ମାନ୍ୟତାକୁ ସମସ୍ତେ ଚାହିଁ ବସିଛନ୍ତି। ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାକୁ ସ୍ୱାଗତ କରିଛନ୍ତି ସଂସ୍କୃତି ଗବେଷକ ଓ ଶ୍ରୀମନ୍ଦିରର ପୂର୍ବତନ ପରିଚାଳନା କମିଟି ସଦସ୍ୟ।
ମାନବବାଦ, ସମାଜବାଦ, ସାମ୍ୟବାଦ, ଇଏ ତିନିଟା ହେଉଛି ଜଗନ୍ନାଥ ସଂସ୍କୃତିର ମୂଳମନ୍ତ୍ର। ଏଇ ତିନୋଟି ଜିନିଷ ଜଗନ୍ନାଥ ସଂସ୍କୃତିର ଭିତ୍ତିଭୂମିରେ ପ୍ରତିଷ୍ଠିତ ହୋଇଛି। ସେଇଥିପାଇଁ ପ୍ରତିବର୍ଷ ରଥଯାତ୍ରାରେ ସମଗ୍ର ବିଶ୍ୱର କୋଣ ଅନୁକୋଣ ଲୋକମାନେ ଧାଇଁ ଆସୁଛନ୍ତି, କେବଳ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ, କୃତାର୍ଥ ମନେ କରିବେ ଏବଂ ମଣିଷ ପଣିଆର ଉଦ୍ବର୍ତ୍ତନ କରିବେ ରଥଯାତ୍ରାରେ। ସେଇଥିପାଇଁ ୟୁନେସ୍କୋ ଯେଉଁ ବିଚାରଧାରା ନେଇକରି ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ରଥଯାତ୍ରା ଯେମିତି ଆମେ ଆଶା ରଖିଛୁ ମାନ୍ୟତା ପାଇଁକା, ଯେମିତି ଅନ୍ୟ ସବୁ ଯାତ୍ରାକୁ ଆମର ମାନ୍ୟତା ପ୍ରଦାନ କରାଯାଇଛି ଭାରତରେ ୟୁନେସ୍କୋ ଦ୍ୱାରା, ସେଭଳି ରଥଯାତ୍ରାକୁ ମଧ୍ୟ ଖୁବ୍ ଶୀଘ୍ର ୟୁନେସ୍କୋର ମାନ୍ୟତା ପ୍ରଦାନ କରାଯାଇପାରିବ।
ଭାରତର ଅନେକ ପର୍ବ ୟୁନେସ୍କୋ ତାଲିକାରେ ସ୍ଥାନ ପାଇସାରିଛି। ଗତବର୍ଷ ଆଲୋକର ପର୍ବ ଦୀପାବଳିକୁ ଏହି ତାଲିକାରେ ଯୋଡ଼ାଯାଇଥିଲା। ସେହିଭଳି 2023ରେ ଗୁଜରାଟର ଗର୍ବା ନୃତ୍ୟ, 2021ରେ କୋଲକାତାର ଦୁର୍ଗାପୂଜା, 2017ରେ କୁମ୍ଭମେଳା, 2016ରେ ଯୋଗ ଏବଂ 2010ରେ ପୂର୍ବ ଭାରତର ଛଉ ନୃତ୍ୟକୁ ୟୁନେସ୍କୋ ମାନ୍ୟତା ମିଳିଥିଲା। ସେହିଭଳି ରାମଲୀଳା, ମଣିପୁର ସଂକୀର୍ତ୍ତନ ମଧ୍ୟ ୟୁନେସ୍କୋର ଇନଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ ତାଲିକାରେ ସାମିଲ ହୋଇସାରିଛି। ଏବେ ଅପେକ୍ଷା ରଥଯାତ୍ରା ଭଳି ଏକ ମହାନ ପର୍ବ କେବେ ଏହି ତାଲିକାରେ ଯୋଡ଼ି ହେଉଛି। କ୍ୟାମେରା ପର୍ସନ ସୋମନାଥ ଓ ପଙ୍କଜଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱର ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।